ସୁବର୍ଣ୍ଣରେଖାରେ ବହୁମୁଖୀ ବନ୍ଦର ନିର୍ମାଣକୁ ନେଇ ଶେଷ ହେଲା ଜନଶୁଣାଣି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ସୁବର୍ଣ୍ଣରେଖା ବନ୍ଦର ମଞ୍ଜୁରି ପାଇଁ ଆୟୋଜିତ ଜନଶୁଣାଣି ସଭାରେ 14ଟି ପଞ୍ଚାୟତର 10,000ରୁ ଅଧିକ ଲୋକ ଏକାଠି ହୋଇଥିବାବେଳେ ଉଭୟ ବନ୍ଦର ସପକ୍ଷ ଓ ବିପକ୍ଷବାଦୀ ଯୋଗଦେଇ ସେମାନଙ୍କର ମତ ରଖିଥିଲେ। ଏବେ ଅପେକ୍ଷା ଫଳାଫଳକୁ। ଉଭୟ ବନ୍ଦର ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ଅଭିଯୋଗ ଅନୁଯାୟୀ ସରକାରଙ୍କ ସହିତ ଆଲୋଚନା କରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖଠାରେ ସୁବର୍ଣ୍ଣରେଖା ବନ୍ଦର ପ୍ରତିଷ୍ଠା ପାଇଁ ଚେନ୍ନାଇର କ୍ରିଏଟିଭ୍ ପୋର୍ଟ ପ୍ରାଇଭେଟ ଲିମିଟେଡ୍କୁ 2008 ମସିହାରେ ଅନୁମତି ମିଳିଥିଲା। କିନ୍ତୁ ବିଭିନ୍ନ କାରଣ ପାଇଁ ଏହା ଆଗେଇ ପାରିନଥିଲା। 2018 ମସିହାରେ ଟାଟା ଷ୍ଟିଲ୍ ଏହି କମ୍ପାନୀର 51% ଅଂଶଧନ ଅଧିଗ୍ରହଣ କରିବା ପରେ କାମ ଧୀରେ ଧୀରେ ଆଗକୁ ବଢ଼ିଥିଲା। ତେବେ ଏହାରି ଭିତରେ ପ୍ରକଳ୍ପ ପାଇଁ ଥିବା ପରିବେଶ ମଞ୍ଜୁରୀର ଅବଧି ଶେଷ ହୋଇଯାଇଥିବାରୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ଏଥିପାଇଁ ବାଲିଆପାଳ ବ୍ଲକର ଡଗରା ମକର ପଡ଼ିଆଠାରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଡିଏମ୍ ସୁଧାକର ନାୟକ ଓ ରାଜ୍ୟ ପ୍ରଦୂଷଣ ବୋର୍ଡର ମୁଖ୍ୟ ମନମୋହନ ମୁର୍ମୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଏହି ପ୍ରସ୍ତାବିତ ବନ୍ଦର ନିର୍ମାଣ ପାଇଁ ଅନେକ ଲୋକେ ସହଯୋଗ କରୁଥିବା ବେଳେ ଉପକୂଳ ଭିଟାମାଟି ସୁରକ୍ଷା କମିଟି ଏହାକୁ ଜୋରଦାର ବିରୋଧ କରିଥିଲା। ସୁବର୍ଣ୍ଣରେଖା ବନ୍ଦର ହେଲେ ଏଠାରେ 15,000 ପରିବାର ବିସ୍ଥାପିତ ହେବେ ଏବଂ ପ୍ରାୟ 60,000 ଲୋକେ ଏହାଦ୍ୱାରା ସିଧାସଳଖ ପ୍ରଭାବିତ ହେବେ ବୋଲି ଭିଟାମାଟି ସୁରକ୍ଷା କମିଟି ଅଭିଯୋଗ କରିଛି।
ଜନତାଙ୍କର ଜୟ ଘଟିଛି, ଜନତାଙ୍କର ବିଜୟ ଘଟିଛି। ଏଠି ଜନତା ଦରବାର ତାଙ୍କର ପଡ଼ିଥିଲା। ଜନତା ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଆସିଥିଲେ ସରକାରଙ୍କର ଆହ୍ୱାନ କ୍ରମେ, ପ୍ରଶାସନର ମିଳିତ ଉଦ୍ୟମରେ। ତେଣୁ ଏଠି ଜନତା ତାଙ୍କର ମତ ଦେଇଛନ୍ତି। ତ ନିଶ୍ଚିତ ଭାବରେ 16 ବର୍ଷ ଧରି ଅନବରତ ଭାବରେ ଯେଉଁ ଆନ୍ଦୋଳନ ଚାଲିଥିଲା, ଆଜି ତାର ବିଜୟ ଘଟିଛି। ପୂର୍ବ ଦିନମାନଙ୍କରେ ଯେଉଁ 40 ବର୍ଷ, 35 ବର୍ଷ ତଳେ ଯେଉଁ ବିଜୟ ଘଟିଥିଲା, ଆଜି ମଧ୍ୟ ବିଜୟ ଘଟିଛି। ଏଠିକାର ଲୋକ, ସ୍ଥାନୀୟ ବାସିନ୍ଦା, ଏ ଛଅ ପଞ୍ଚାୟତର ଜନସମୁଦ୍ର ଆଜି ଦେଖେଇଦେଲେ ଆମେ ଏଠି ବନ୍ଦର ଚାହୁଁନୁ, କୌଣସି ଶିଳ୍ପ କରିଡର ଚାହୁଁନାହୁଁ, ବିକାଶ ଚାହୁଁଛୁ। ଆପଣ ଆମର ଇକୋ ଟୁରିଜିମ୍ କରନ୍ତୁ, ଅନ୍ୟାନ୍ୟ ସ୍ମଲ୍ ଇଣ୍ଡଷ୍ଟ୍ରି କରନ୍ତୁ, ନିଶ୍ଚିତ ଭାବରେ ଡେଭଲପମେଣ୍ଟ।
ଅନେକ ବ୍ୟକ୍ତିବିଶେଷ ତାଙ୍କର ମତାମତ ଦେଇଛନ୍ତି। ତାଙ୍କ ମତାମତକୁ ଆମେ ଭିଡ଼ିଓ ରେକର୍ଡ଼ିଂ କରିଛୁ ଏବଂ ତା'ର ପ୍ରୋସିଡ଼ିଂ ବି ଡ୍ର ହେଉଛି। ସମସ୍ତ ମତାମତ ଯାହା ଆସିଛି, ଆମେ ସରକାରଙ୍କୁ ପ୍ରଦାନ କରିବୁ। ସରକାର ତା ଉପରେ ନିୟମ ଅନୁସାରେ ବିଚାର କରିକି ଉଚିତ ପଦକ୍ଷେପ ଗ୍ରହଣ କରିବେ।
ବାଲିଆପାଳ ହେଉଛି ଧାନ, ପାନ, ମୀନର ଅଞ୍ଚଳ। ଏଠାକାର ଲୋକେ ଏହିସବୁ ଚାଷରୁ ବାର୍ଷିକ 5 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିଥାନ୍ତି। ମାତ୍ର ବନ୍ଦର ହେଲେ ଅଞ୍ଚଳବାସୀ ଜୀବନ ଜୀବିକା ସହିତ ଚାଷ ଓ ବାସଗୃହ ହରାଇ ବିସ୍ଥାପିତ ହେବେ। କମ୍ପାନୀ ପକ୍ଷରୁ ପ୍ରତ୍ୟେକ ପରିବାରରୁ ଜଣକୁ ଚାକିରି ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରତାରିତ କରିବେ ବୋଲି ଉପକୂଳ ଭିଟାମାଟି ସୁରକ୍ଷା କମିଟି କହିଛି। ଏହି ପ୍ରସ୍ତାବିତ ପ୍ରକଳ୍ପରେ 692 ଏକର ଜବରଦଖଲ ମୁକ୍ତ ସରକାରୀ ଜମି ରହିଛି ଏବଂ ଭବିଷ୍ୟତରେ ଆବଶ୍ୟକ ଜମି ସମୁଦ୍ର ମଧ୍ୟରୁ ପୁନରୁଦ୍ଧାର କରି ବ୍ୟବହାର କରାଯିବାର ଯୋଜନା ରହିଛି। କେବଳ ରେଲୱେ ଲାଇନ୍ ଓ ରାସ୍ତାକୁ ଛାଡ଼ିଦେଲେ ପ୍ରକଳ୍ପ ପାଇଁ ଘରୋଇ ଜମି ଅଧିଗ୍ରହଣ କରାଯିବ ନାହିଁ କିମ୍ବା କେହି ଜଣେ ବି ବିସ୍ଥାପିତ ହେବେ ନାହିଁ ବୋଲି କମ୍ପାନୀ କହୁଛି। ବୁଷ୍ଟ ବା ମଡେଲରେ ହେବାକୁ ଥିବା ଏହି ବନ୍ଦରରେ ଓଡ଼ିଶା ସରକାରଙ୍କ ସହ ରାଜସ୍ୱ ବଣ୍ଟନର ବ୍ୟବସ୍ଥା ଅନ୍ତର୍ଭୁକ୍ତ। ଅନ୍ୟପଟେ ସୁଚାରୁ ରୂପେ ଜନଶୁଣାଣି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଥିଲା। ଏହି ଜନଶୁଣାଣିରେ ସମସ୍ତେ ନିଜର ମତାମତ ରଖିଥିବା ବେଳେ ଭିଟାମାଟି ସୁରକ୍ଷା ପାଇଁ ଜୀବନ ଦେବାକୁ ପଛେଇବେ ନାହିଁ ବୋଲି କହିଛନ୍ତି ଅଞ୍ଚଳବାସୀ।
ବେଣୁଧର ରଣଜିତ, ଚୌମୁଖ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆଜି ଯେଉଁ ଜନଶୁଣାଣି ହେଲା, କ'ଣ ନିଷ୍ପତ୍ତି ବାହାରିଲା, କ'ଣ ମତାମତ ଦେଲେ?
ଦେଖନ୍ତୁ, ଆକ୍ଚୁଆଲି ଜନଶୁଣାଣିଟା ଚୌମୁଖ ପଞ୍ଚାୟତ ହେବା କଥା, ଯେହେତୁ ପ୍ରକଳ୍ପଟା ଚୌମୁଖରେ ହେଉଛି। ତଥାପି ବହୁତ କଷ୍ଟ କରି ଚୌମୁଖ ଲୋକମାନେ 9-10 କିଲୋମିଟର ଦୂରକୁ ଆସିଥିଲେ ଏବଂ ଚୌମୁଖରେ କେବଳ ଦୁଇ ଚାରି ଜଣ, 10 ଜଣଙ୍କୁ କେବଳ ବେତନ ଭୁକ୍ତି ଟାଟା କମ୍ପାନୀକୁ ଛାଡ଼ିଦେଲା ପରେ ସମସ୍ତେ ତ ବିରୋଧ କଲେ। ଆପଣମାନେ ସବୁ ତ ଲୋକଙ୍କ ହାଲଚାଲ ବୁଝିପାରୁଥିବେ। ଏବଂ ଆମର ଚୌମୁଖ, ଡଗରା, ବେତଗଡ଼ିଆ, ଅଳାଡ଼ିଆ, ନୂଆଗାଁ କ୍ୟାନାଲ ଏପଟ ସାଇଡ଼ ଯେ ମୁଖ୍ୟ ମୁଖ୍ୟ ପଞ୍ଚାୟତ ଗୁଡ଼ିକ, ସମସ୍ତେ ସବୁ ବିରୋଧ କଲେ। ପ୍ରାୟ ସବୁ ଦେଖିଲେ କେବଳ କେତେଜଣ ନିଃସ୍ୱାର୍ଥ ବ୍ୟକ୍ତି, ଯେଉଁମାନେ କି ପଇସା ପତ୍ର ନେଇକି ଏଇ ସବୁ ଚାକିରି କ୍ଷେତ୍ରରେ ଅଛନ୍ତି, ସେଇମାନେ କେବଳ ବନ୍ଦର କେବଳ ସମର୍ଥନ କଲେ।
ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର କାର୍ଯ୍ୟକ୍ଷମ ହେଲେ ଅଞ୍ଚଳରେ ସଡ଼କ ଯାତାୟାତକୁ ପ୍ରଭାବିତ ନ କରିବା ପାଇଁ ଏଥିରେ 100% ରେଲୱେ ପରିବହନର ବ୍ୟବସ୍ଥା ରହିଛି। ତେବେ ପ୍ରକଳ୍ପ ପାଇଁ ପ୍ରସ୍ତାବିତ ନଦୀ କଡ଼ରେ ରେଳପଥ ଆଖପାଖର ଗାଁଗୁଡ଼ିକୁ ବନ୍ୟା ଦାଉରୁ ମଧ୍ୟ ସୁରକ୍ଷା ଦେବାରେ ସହାୟକ ହେବ। ଅନ୍ୟପଟେ ସୁବର୍ଣ୍ଣରେଖା ନଦୀ ମୁହାଣ ଖୋଲାଯିବା ଯୋଗୁଁ ଜଳ ପ୍ରବାହ ସୁଗମ ହୋଇପାରିବ ଏବଂ ଗାଁଗୁଡ଼ିକ ମୃତ୍ତିକା ଅବକ୍ଷୟ ଓ ବନ୍ୟାଜନିତ ବିପଦରୁ ମଧ୍ୟ ସୁରକ୍ଷା ପାଇପାରିବେ।
ତେବେ ବନ୍ଦର ନିର୍ମାଣକୁ କିଛି ଲୋକ ସ୍ୱାଗତ ମଧ୍ୟ କରିଛନ୍ତି। ହେଲେ ଏହି ଜନଶୁଣାଣି ପରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି।